I am very happy and proud. Sura Routray sir जब तक है, I don't care. ନବୀନ ବାବୁ ତାଙ୍କର ଭାଇ ଭାଇ ଭିତରେ ଡିସ୍କସନ୍ କରିକି ମୋର କରିବେ ବୋଲି ମୋର ପୂର୍ଣ୍ଣ ଆଶା ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ରହିଛି। ମୁଁ ଯେଉଁ ଝିଅ ଘରକୁ ବି ଦେଖିଯିବି, ଏବେ ମୁଁ କହିବି, ମୋର ଗୋଟେ ମୁଖ୍ୟମନ୍ତ୍ରୀ ଏବଂ ଆଉ ଗୋଟେ ମୁଖ୍ୟମନ୍ତ୍ରୀର ଭାଇ, ଦୁଇ ଜଣ ବାହା କରିବା ପାଇଁ ଚାହୁଁଛନ୍ତି ଏବଂ ପ୍ରସ୍ତାବ ବି ଦେଇଛନ୍ତି ଏବଂ ସବୁ ରିସ୍କ ବି ନେଇଛନ୍ତି। ଯାହା ହେବ ବାପ ଝିଅର ବାପା ମା ବୁଝିବେ, ଆଉ ମୁଁ କ'ଣ କହିବି? ସମସ୍ତ ସୁର ରାଉତରାୟଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ ଜାଣିଛନ୍ତି ଆଉ ଭଲ ପାଉଛନ୍ତି, ଆଉ ଏତେ ବର୍ଷ ହେଲା ମୁଁ ବିଜେଡ଼ି ପାଇଁ କାମ କରୁଛି ଜାଣିଛନ୍ତି। ସେଥିପାଇଁ ମୋତେ ଏଇଟା କହିଥିବାରୁ, ଏ କଥା ମାନେ ଆଉ ଆଶୀର୍ବାଦ ଦେଇଥିବାରୁ ମୋତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି କି ମୋ ବାହାଘରରେ ନବୀନ ପଟ୍ଟନାୟକ ସହିତ ଆପଣ ବି ଝିଅ ଘରର ବାହାଘର ବେଳେ ଆପଣ ଆଶୀର୍ବାଦ ଦେବେ ଏବଂ ସେଇ ବାହାଘର ସମୟରେ ରହିକି ଆମକୁ ବ୍ଲେସିଂ ଦେଇକି ଖୁସି କରାଇବେ। ଝିଅ ଘର ବି ମୁଁ ଦେଖିଛି, ବହୁତ ଝିଅ ଦେଖିଛି। ଡକ୍ଟର ମିଲିକୁ।
ଡକ୍ଟର ମିଲି ସେ କୋଉଠି ରହୁଛନ୍ତି?
ବରଗଡ଼।
ବରଗଡ଼। ଭୁବନେଶ୍ୱର ଜବ୍, ଭୁବନେଶ୍ୱରରେ ଅଛନ୍ତି?
ନା, ବରଗଡ଼। ତ ସେଇଟା ଆଉ ଗୋଟେ ଦେଇଛି ମୁଁ ରେଖା ମ୍ୟାଡ଼ାମକୁ। ଦୁଇଟା। ଏବଂ ଆଉ ଗୋଟେ ଦେଇଥିଲି, ତ ବାହା ହେଇଗଲାଣି। ତ ଏବେ ମନ ଦୁଃଖ କଥା ଛାଡ଼ନ୍ତୁ, ତାଙ୍କର ଯଦି ସେମାନେ ୱେଟ୍ କରିପାରିବେନି, ମୁଁ ତ ପରାଧୀନରେ ଅଛି ନା। ନବୀନ ସାର୍ ବାହା ହେଇନାହାନ୍ତି ବୋଲି ମୁଁ ବାହା ହେଉନଥିଲି। My idol is not married, ତ ମୁଁ ସେଇଥିପାଇଁ ବିବାହ କରୁନଥିଲି। ସେଇଥିପାଇଁ ମୋର ଯେତେବେଳେ ଆଇଡ଼ଲ୍ ଏଥର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଇଗଲେ, ମୁଁ ସେତେବେଳେ ବାପାର ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ବାହା ହେବାକୁ ଯାଉଛି ଏବଂ ବାପାଙ୍କ ସ୍ୱପ୍ନ ପୂରଣ କରିକି ମୁଁ ବି କିଛି କ'ଣ ବ୍ଲେସିଂ ବାପାଙ୍କଠୁ ନେବି ବୋଲି ଆଶା ରଖିଛି। ସେଇଥିପାଇଁ ନହେଲେ ନା I no କ'ଣ ଆସିଲାନି। I am not interested for marriage.